16 ନମ୍ବର ଜାତୀୟ ରାଜପଥରେ ଏକ ବସ୍ ଦୁର୍ଘଟଣା ହେବାରୁ 15 ଜଣ ତୀର୍ଥଯାତ୍ରୀ ଆହତ ହୋଇଥିବା ବେଳେ 45 ଜଣ ତୀର୍ଥଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ପୁରୀରୁ ପଶ୍ଚିମବଙ୍ଗ ଗଙ୍ଗାସାଗରକୁ ଯାଉଥିବା ପ୍ରଧାନ ଆଣ୍ଡ ପ୍ରଧାନ ନାମକ ଏକ ତୀର୍ଥଯାତ୍ରୀ ବସ୍ ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଛପୁଲିଆଠାରେ ରାଜପଥ କଡ଼ରେ ପୂର୍ବରୁ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଏକ ଗ୍ୟାସ୍ ଲୁଟ୍ ଟ୍ରକକୁ ତୀର୍ଥଯାତ୍ରୀ ବସ୍ଟି ପିଟି ହୋଇଯାଇଥିଲା। ତେବେ ବସ୍ରେ ଥିବା 60 ଜଣ ଯାତ୍ରୀଙ୍କ ମଧ୍ୟରୁ 15 ତୀର୍ଥଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ 45 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଚିକିତ୍ସିତ କରାଇବା ପରେ ସେମାନେ ଗନ୍ତବ୍ୟସ୍ଥଳକୁ ଯାଇଥିଲେ।